ତ ହାଏ ଗାଇଜ୍, ରାଧେ ରାଧେ। ବର୍ତ୍ତମାନ 4 ଦିନ କ୍ୟାମ୍ପ ପରେ ବାବା ମାଆଙ୍କୁ ଆଜି ଛାଡ଼ିକି ଯିବାକୁ ପଡ଼ୁଛି। ଅଛନ୍ତି ବାବା ମା ଦୁଇ ଜଣ ଯାକ। ବହୁତ ମିସ୍ କରିବି। ବାବା ମା ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଏତେ ଭଲ ପାଇବା ଯେ ମୁଁ ତ ପିଲାବେଳେ ହଷ୍ଟେଲରେ ଲାଇଫ୍ ପଳେଇଲା। ବାବା ମାଆଙ୍କ ଭଲ ପାଇବା କ'ଣ ଏଇଠି ଟିକେ ରହିଲା ପରେ ଫିଲ୍ ହେଉଛି ମୋତେ। ଟିକେ ଟିକେ କଷ୍ଟ ହେଉଛି, କାହିଁକିନା ଛାଡ଼ିକି ଯାଉଛି। କ'ଣ କରିବା, ସେମିତି ଗୋଟେ ଲାଇନ୍ ଚୁଜ୍ କରିଛି ଯେ ବାହାରେ ବୁଲିବାକୁ ପଡ଼ିବ। ଆଉ ଅଳ୍ପ ଦିନ, ଗୋଟେ ବର୍ଷ 2 ବର୍ଷ ବୁଲିବି, ତାପରେ ଚାକିରି କଲା ପରେ ବାବା ମାଆଙ୍କୁ ମୋ ପାଖକୁ ନେଇଯିବି ଭୁବନେଶ୍ୱର। କିନ୍ତୁ ସେଇଟା ବାବା ମାଆଙ୍କର ଡିସିସନ୍, ବାବା ମାଆ ମୋ ପାଖରେ ରହିବେ କି ନାହିଁ, କିନ୍ତୁ ନେଇଯିବି। ଆମର ଆଉ ଗୋଟେ ଦିଦି ଅଛନ୍ତି, ଆଉ ସେଇଠି ଭାଇ ଅଛନ୍ତି ଆମର। ଭାଇଙ୍କର ମୁହଁ ରିଭିଲ୍ କରିହେବନି, ଗୁଣ୍ଡା ମୁଣ୍ଡା ଲୋକ। ଆଉ ଏଇଠି ବାବାଙ୍କର, ବାବା ହେଉଛନ୍ତି ପୋଷ୍ଟ ମାଷ୍ଟର। ବାବାଙ୍କର ମାନେ ରିଟାୟାର୍ଡ଼। ବାବା କେବେ ରିଟାୟାର୍ଡ଼?
ନଭେମ୍ବର।
ଏ ନଭେମ୍ବରରେ ବାବାଙ୍କ ରିଟାୟାର୍ଡ଼। ତାପରେ ବାବା ମା ମିଶିକି କାଶୀ ବିଶ୍ୱନାଥ, ବୃନ୍ଦାବନ, ମଥୁରା ଯିବେ ବୁଲିବା ପାଇଁ। ଆଉ ଥରେ ଯିବ ବା, ଆଉ ଥରେ ଯିବେ, ପ୍ଲାନିଂ ହେଇଛି। ତ ମାଆର ଟିକେ ଦେହ ଖରାପ ଥିଲା। ମା ଏବେ ବାବାଙ୍କ ରିଟାୟାର୍ଡ଼ ହେବ, ମା ବାବା ତାଙ୍କର ମିଶିକି ତାଙ୍କର ଏବେ ଟିକେ ବୁଲାବୁଲି କରିବେ, ମସ୍ତି କରିବେ। ଏ ଯେଉଁ ଯାତ୍ରା ହାଲିରେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ସକାଳୁ ଉଠିକି ଆଜି ମା ମୋ ପାଇଁ କେତେ ସାରା ଖାଇବା ବନେଇଛି, ମୁଁ କ'ଣ ସେୟାର କରିବି ଆପଣମାନଙ୍କ ସହିତ ଟିକିଏ। ତ ସକାଳୁ ମା ଯାଇଥିଲା ଯାତ୍ରା ଦେଖିବା ପାଇଁ, ବାବା ମା ଦୁଇ ଜଣ ଯାକ। ମା କେତେ କାମ କରୁଛନ୍ତି। ସକାଳୁ ଉଠିକି ମା ଅରୁଆ ଭାତ, ବିନା ପିଆଜ ଅରୁଆ ଭାତ, ମାନେ ତରକାରୀ ବିନା ପିଆଜ ଅରୁଆ ଭାତ, ଘାଣ୍ଟ ତରକାରୀ, ମଟର, ସୋଲା, ବାଦାମ ଆଉ ବହୁତ ସାରା ବନିଥିଲା। ସେ ଡିସେସ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ମୋ ମାଆଙ୍କ ପାଖରୁ ଶିଖିବି ସେଇଟା। ସେଇଟା ମୋତେ ଏତେ ଟେଷ୍ଟି, ଏତେ ୟମି ଲାଗିଲା, ମୁଁ ତ ଫାର୍ଷ୍ଟ କନଫ୍ୟୁଜ୍ ହେଇଗଲି। ମୁଁ ଭାବିଲି ଜଗନ୍ନାଥ ମନ୍ଦିର ଖାଇବା। ତାପରେ ମୁଁ ମାଆକୁ ପଚାରିଲି, ମା, ଜଗନ୍ନାଥ ମନ୍ଦିର ଖାଇବା ନା ଏଇଟା? କହିଲେ ମୁଁ ହଁ। ତାପରେ ମୁଁ ଦେଖିଲି, ମୁଁ କହିଲି ଜଗନ୍ନାଥ ମନ୍ଦିର ମଟର ପଡ଼ୁନଥିଲା। ତାପରେ ବହୁତ ସମୟ ପରେ ମୁଁ ଯାଇ କନଫର୍ମ ହେଲି କି ସେଇଟା ମା ବନେଇଛନ୍ତି ବୋଲି। ଏତେ ଟେଷ୍ଟି ଥିଲା। ମୁଁ ଆପଣଙ୍କ ସହିତ ଡିସେସ୍ଟା ମା ପାଖରୁ ଶିଖିଲା ପରେ ସେୟାର କରିବି। ଆଉ ବହୁତ ହି ବଢ଼ିଆ ହେଇଥିଲା ପୁରା, ମାନେ ଲାଗିଲା ପୁରୀ ଜଗନ୍ନାଥଙ୍କର ଆମର ଯେଉଁଟା ମହୁର ବେସର ଟାଇପ୍ର ଟିକେ ଟେଷ୍ଟ ପୁରା ଥିଲା। ଆଉ କାଲି ତ ଆମେ ଏମିତିରେ ବାବା ମା ମୁଁ ଯାଇଥିଲୁ ମନ୍ଦିର ବୁଲିବା ପାଇଁ, ସେଇ ଟାଇପ୍ର ଟେଷ୍ଟ ଥିଲା। ମୁଁ ପୁରା କନଫ୍ୟୁଜ୍ ହେଇଗଲି। ସକାଳୁ ମା ଘାଣ୍ଟ ବନେଇଥିଲେ, ଭାତ ବନେଇଥିଲେ, ଶାଗ, ବଡ଼ି ଆଉ ସେଇଟା କ'ଣ କଖାରୁ ଫୁଲ, ବହୁତ ସାରା ଆଇଟମ୍ କହିହେବନି ତ। ଆହୁରି ଏତେ ଟେଷ୍ଟି ଥିଲା, ମୁଁ ପୁରା ପେଟେ ଖାଇ ଦେଇଛି। ଖାଲି ନିଦ ଲାଗୁଛି, କିନ୍ତୁ ବାଧ୍ୟ ବାଧ୍ୟକତାରେ ଯାଉଛି, ଯେହେତୁ ରୁମ୍ ଫୁମ୍ ମିଳିବନି ବୋଲି। ଆଉ ମୋର ଇଚ୍ଛା ଜମା ନାହିଁ ବାବା ମାଆଙ୍କୁ ଛାଡ଼ିକି ଯିବା ପାଇଁ, କିନ୍ତୁ ଯାଉଛି। ଯେବେ ନେକ୍ସଟ ଟାଇମ୍ ପୁଣି ଏଠିକି ଆସିବି, ବାବା ମାଆଙ୍କୁ, ବାବାକୁ, ମାଆକୁ, ମମିକି ତ ନେଇଯିବି, ବାବା କଥା ପରେ କହିବି। ଟାଟା, ବାବା।